ଆଜି ଆମେ ଚିତ୍ରଗୁପ୍ତଙ୍କ ସମ୍ପର୍କରେ ଆଲୋଚନା କରିବା। ଯମରାଜାଙ୍କର ପାଖରେ ତାଙ୍କରି ମନ୍ତ୍ରୀ ଭାବରେ ଯେଉଁ ଅଛନ୍ତି, ଆପଣ ଚିତ୍ରଟି ଦେଖିବେ ଯମରାଜାଙ୍କର, ଯମଙ୍କର ଦରବାର, ତାଙ୍କ ପାଖରେ ଚିତ୍ରଗୁପ୍ତ ଗୋଟେ ପାଞ୍ଜି ଧରିକିରି ରହିଛନ୍ତି। ତେଣୁ ସେ ଚିତ୍ରଗୁପ୍ତ ପ୍ରକୃତରେ ଯେଉଁ ଚିତ୍ରଗୁପ୍ତର ଅର୍ଥ କ'ଣ, ମାନେ ସେ ବିଷୟରେ ଯେଉଁ ତାର ତାତ୍ତ୍ୱିକ ଅର୍ଥ ସମ୍ପର୍କରେ ଆମେ ଆଜି ଜାଣିବା ଯେ ଚିତ୍ରଗୁପ୍ତ କ'ଣ। ପୁରାଣରେ ବର୍ଣ୍ଣିତ ଯେଉଁ ଚିତ୍ରଗୁପ୍ତ ନାଁ ଶୁଣି ଆପଣ ଶୁଣିଥିବେ। ଏ ଯେଉଁ ତାର ଯେଉଁ ତାତ୍ତ୍ୱିକ ଅର୍ଥ ହେଉଛି କ'ଣ ନା, ଆମ ଭିତରେ ଗୁପ୍ତରେ ରହି, ଆମ ଭିତରେ ଗୁପ୍ତରେ ରହି ଯିଏ ଆମର ଯେଉଁ ପ୍ରତ୍ୟେକ କାର୍ଯ୍ୟର ଯେଉଁ ଚିତ୍ର ଉତ୍ତୋଳନ କରନ୍ତି, ତାଙ୍କୁ ଆମର ତାତ୍ତ୍ୱିକ ଅର୍ଥରେ ଚିତ୍ରଗୁପ୍ତ କୁହାଯାଏ। ତେଣୁ ଯମରାଜାଙ୍କ ପାଖରେ ଏଇ ଯେଉଁ ଚିତ୍ରଗୁପ୍ତ, ସେ ଗୋଟେ ପାଞ୍ଜି ଧରି ସେ ଉପବେଶନ କରିଥାନ୍ତି ଏବଂ ପ୍ରତ୍ୟେକ ଜୀବର ତାର ଯେଉଁ ଭଲ ମନ୍ଦ ପାପ ପୁଣ୍ୟର ଯେଉଁ ହିସାବ ସେ କ'ଣ କରନ୍ତି ନା ଯମରାଜାଙ୍କୁ ସେ ଜଣାଇ ଦିଅନ୍ତି। ତେଣୁ ଯମରାଜା କ'ଣ କରନ୍ତି ନା ସେଇ ଅନୁସାରେ ତାର ଯେଉଁ ଦଣ୍ଡ ବିଧାନ ମଧ୍ୟ କରନ୍ତି। ତେଣୁ ଏହାର ଯେଉଁ ତାତ୍ତ୍ୱିକ ଅର୍ଥ ଯଦି ଦେଖିବା, ତାତ୍ତ୍ୱିକ ଅର୍ଥ ହେଉଛି ଯିଏ ମାନେ ଗୋପନରେ ରହି ଆମର ପ୍ରତ୍ୟେକ କାର୍ଯ୍ୟର ଯେଉଁ ଚିତ୍ର ଉତ୍ତୋଳନ କରନ୍ତି, ତାକୁ ହିଁ ଚିତ୍ରଗୁପ୍ତ କୁହାଯାଏ। ତେଣୁ ଏଇ ଯେଉଁ ଚିତ୍ରଗୁପ୍ତ, ତାଙ୍କର ତ ଆବିର୍ଭାବ, ତାଙ୍କର ଜନ୍ମ ଦିବସ ପାଳନ କରାଯାଏ। ତାଙ୍କର ପିତାମାତା ଇଏ ସମ୍ପର୍କରେ ମଧ୍ୟ ଆମର ବର୍ଣ୍ଣନା ରହିଛି। ଯେତେବେଳେ ସୃଷ୍ଟି ନିର୍ମାଣ ସମୟରେ ଭଗବାନ ବିଷ୍ଣୁ ସେ ନିଜର ଯୋଗମାୟାରେ ସେ ସୃଷ୍ଟି ରଚନା କଲେ ଏବଂ ତାଙ୍କର ଯିଏ ନାଭିରୁ ଏକ କମଳ ପୁଷ୍ପ ସୃଷ୍ଟି ହେଲା ଏବଂ ତାପରେ ସେଇ ଯେଉଁ କମଳ ପୁଷ୍ପ ଉପରେ ପ୍ରଜାପତି ବ୍ରହ୍ମାଙ୍କର ମଧ୍ୟ ସୃଷ୍ଟି ହେଲା, ଯିଏକି ବ୍ରହ୍ମାଣ୍ଡର ରଚନା ଏବଂ ସୃଷ୍ଟିର ନିର୍ମାଣ କାର୍ଯ୍ୟ ସେ କଲେ। ତେଣୁ ବ୍ରହ୍ମା ଯେ ସୃଷ୍ଟି ରଚନା କାମରେ ଏତେ ଭାବରେ ବ୍ୟସ୍ତ ରହିଲେ ବା ତାଙ୍କର ଯେଉଁ ସୃଷ୍ଟିରେ ମଧ୍ୟ ସେ ଅନେକ ମାନେ ତିଆରି କଲେ, ମାନେ ଅସୁର, ଗନ୍ଧର୍ବ, ଅପ୍ସରା, ମୁନି, ଋଷି, ପଶୁପକ୍ଷୀ ଏଇସବୁ ମାନଙ୍କୁ ମଧ୍ୟ ସେ ସୃଷ୍ଟି କଲେ। ଏଇ କ୍ରମରେ ସେ ଧର୍ମରାଜାଙ୍କର ମଧ୍ୟ ସେ ସୃଷ୍ଟି କରିଥିଲେ ଏବଂ ତାପରେ ଯିଏକି ଧର୍ମ ଅନୁସାରେ ପ୍ରାଣୀମାନଙ୍କର ଯେଉଁ ଦଣ୍ଡବିଧାନ ସେ କରିବେ, ସେଇଥିପାଇଁ ଧର୍ମରାଜାଙ୍କର ସୃଷ୍ଟି କରିଥିଲେ। ତେଣୁ ଆମର ଯେଉଁ ପୁରାଣ ଅନୁସାରେ ଯମରାଜାଙ୍କର ପାଖରେ ଯେଉଁ ମୃତ୍ୟୁ ଏବଂ ଯମଦଣ୍ଡର ବା ପାପପୂର୍ଣ୍ଣ କାର୍ଯ୍ୟଭାର ଯେତେବେଳେ ଅଧିକ ହେଲା, ସେ କାର୍ଯ୍ୟ ସୁଚାରୁ ରୂପେ ସେ କରିପାରିଲେ ନାହିଁ। ତେଣୁ ସେ ବ୍ରହ୍ମାଙ୍କ ଠାରେ ପ୍ରାର୍ଥନା କଲେ ଯେ ଜଣେ ସୁଯୋଗ୍ୟ ମନ୍ତ୍ରୀଙ୍କର ସୃଷ୍ଟି ନିମନ୍ତେ, ଯିଏକି ତାଙ୍କ ଦରବାରର ସମସ୍ତ ଘଟଣାକୁ ସେ ଲିପିବଦ୍ଧ କରି ରଖିବା କାର୍ଯ୍ୟ ସେ କରିବେ। ତେଣୁ ବ୍ରହ୍ମା ସେ ସୂର୍ଯ୍ୟଙ୍କୁ ଡକାଇ କହିଲେ ଯେ ମୁଁ ଏମାନେ 1000 ବର୍ଷ ପାଇଁ ତପସ୍ୟା କରିବା ପାଇଁ ଯାଉଛି, ତେଣୁ ତୁମେ ଯେଉଁ ସୃଷ୍ଟିର ଦାୟିତ୍ୱ ବହନ କର। ତାପରେ 1000 ବର୍ଷ ତପସ୍ୟା ପରେ ବ୍ରହ୍ମା ଯେଉଁ ବ୍ରହ୍ମାଙ୍କର କାୟାରୁ ବା ତାଙ୍କର ଶରୀରରୁ ଏକ ଦିବ୍ୟ ପୁରୁଷଙ୍କର ଉତ୍ପନ୍ନ ହେଲା ଏବଂ ସେ ଆଶୀର୍ବାଦ କଲେ ଯେ ତୁମେ ମୋର କାୟାରୁ ଉତ୍ପନ୍ନ ହୋଇଥିବାରୁ ତୁମର ନାମ କାୟସ୍ଥ ହେବ। ତେଣୁ ତୁମେ ମୋର ଯେଉଁ ଚିତ୍ରରେ ଗୁପ୍ତ ରହିଥିବାରୁ ତୁମର ନାଁ ସେଇଥିପାଇଁ ହେଲା ଚିତ୍ରଗୁପ୍ତ। ତେଣୁ ତୁମର କାର୍ଯ୍ୟ ହେଲା, ତୁମେ କ'ଣ କରିବ ନା ଧର୍ମ ଅଧର୍ମ ଉପରେ ଯେଉଁ ଧର୍ମରାଜାଙ୍କର ବା ଯମରାଜାଙ୍କ ନିକଟରେ ତୁମେ ଜଣାଇବ। ତେଣୁ ଚିତ୍ରଗୁପ୍ତଙ୍କର ହାତରେ ଯେଉଁ ଧର୍ମର ଗୀତା ରହିଛି ଏବଂ ଧର୍ମର ସେ ଗୀତା ବା ପାଞ୍ଜି ତାଙ୍କ ପାଖରେ ରହିଥାଏ, ତାପରେ କଲମ ରହିଥାଏ ଏବଂ ସେ ଜଣେ କୁଶଳୀ ଲେଖକ ଭାବରେ ମଧ୍ୟ ପରିଚିତ। ଏ ଯେଉଁ ଚିତ୍ରଗୁପ୍ତ, ସେ ଯେଉଁ ବ୍ରହ୍ମାଙ୍କର ଯେଉଁ ସପ୍ତଦଶ ମାନସ ପୁତ୍ର ହେବା କାରଣରୁ ଚିତ୍ରଗୁପ୍ତଙ୍କର ଯେଉଁ ବ୍ରାହ୍ମଣ ବଂଶୀ ବି ତାଙ୍କୁ କୁହାଯାଇଥାଏ। ଏବଂ ତାପରେ ଚିତ୍ରଗୁପ୍ତଙ୍କର ଯଦି ଆମେ ଦେଖିବା, ତାଙ୍କର ଲୌକିକ ଉପରେ ସେ ଏମାନେ ଦୁଇଟି ବିବାହ କରିଥିଲେ। ତାଙ୍କର ପ୍ରଥମ ପତ୍ନୀ ଯେଉଁ ସୁଦକ୍ଷିଣା ବା ନନ୍ଦିନୀ ଏବଂ ଯିଏକି ବ୍ରାହ୍ମଣ କନ୍ୟା ଥିଲେ ଏବଂ ତାଙ୍କର ଯେଉଁ ଚାରିଜଣ ପୁତ୍ର ମଧ୍ୟ ଜନ୍ମ ହୋଇଥିଲେ, ଯିଏ ଭାନୁ, ବିଭାନୁ, ବିଶ୍ୱଭାନୁ ଏବଂ ବୀର୍ଯ୍ୟଭାନୁ। ତାପରେ ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଥିଲେ, ସେ ଯେଉଁ ହେଉଛନ୍ତି ଐରାବତୀ ବା ଶୋଭାବତୀ ତାଙ୍କୁ କୁହାଯାଏ ଏବଂ ସେ ଜଣେ ଋଷି କନ୍ୟା ଥିଲେ। ତାଙ୍କଠାରୁ 8 ଜଣ ପୁତ୍ର ଜନ୍ମ ହୋଇଥିଲେ। ସେ ଯେଉଁ ପୁତ୍ରମାନଙ୍କର ନାଁ ମଧ୍ୟ ପୁରାଣରେ ବର୍ଣ୍ଣନା ରହିଛି: ଚାରୁ, ଚିତ୍ରଚାରୁ, ମିତ୍ରଭାନୁ, ସୁଚାରୁ, ଚାରୁଣ, ହିମବାନ। କିନ୍ତୁ ଆମର ଯେଉଁ ମୃତ୍ୟୁ ଦେବତାକୁ ଆମର ହିନ୍ଦୁ ଶାସ୍ତ୍ରରେ ଯମ ବୋଲି କୁହାଯାଏ। ସେ ସମସ୍ତଙ୍କର ଯେଉଁ ପାପ ପୁଣ୍ୟ ସରିଗଲା ପରେ, ମାନେ ଯେଉଁ ତାଙ୍କର ଯେତେବେଳେ ସେ ପାପ ପୁଣ୍ୟ କରନ୍ତି, ତାର ତ ହିସାବ ରଖନ୍ତି ତାଙ୍କର ମନ୍ତ୍ରୀ ଏଇ ଯେଉଁ ଚିତ୍ରଗୁପ୍ତ। ତାପରେ ସେଇ ଯେଉଁ ତାଙ୍କର ପରମାୟୁ ସରିଗଲେ, ଗୋଟେ ଜୀବର ପରମାୟୁ ସରିଗଲେ, ସେ ତାଙ୍କୁ ଏ ସଂସାରରୁ ନେଇଯାଆନ୍ତି। ଏଥିରେ ତିଳେ ମାତ୍ର ତାଙ୍କର ଭୁଲ ହୁଏ ନାହିଁ। କିନ୍ତୁ କାହାର ଆୟୁଷ କେତେ ଦିନ, ମାନେ କେବେ ସରିବ, ଏଥିରେ ଯେଉଁ ସାହାଯ୍ୟ କରନ୍ତି ତାଙ୍କର ଏଇ ଯେଉଁ କର୍ମଚାରୀ ଯିଏକି ଚିତ୍ରଗୁପ୍ତ। ତେଣୁ ପୁରାଣରେ ଏଇ ଯେଉଁ ଚିତ୍ରଗୁପ୍ତ, ସେ ଏକ ପାଞ୍ଜି ଧରି ତ ସେ ଅଛନ୍ତି, କେତେବେଳେ କିଏ ମରିବ ଏବଂ ତାର ଯେଉଁ ଲେଖା କିଭଳି ଭାବରେ ସେ ଲେଖନ୍ତି, ତା ସହିତ ଗୋଟିଏ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯେଉଁ ସବୁ କର୍ମର ହିସାବ ସେ ଯେଉଁ ଏଇ ପାଞ୍ଜିରେ ସେ ଲେଖିକିରି ରଖନ୍ତି। ମାନେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏ ଯେଉଁ ଜଣେ ବ୍ୟକ୍ତି ବା ଗୋଟେ ଜୀବ ତାର ଜନ୍ମ ହେବା ଠାରୁ ମାନେ ମୃତ୍ୟୁ ପର୍ଯ୍ୟନ୍ତ କେତେ କେତେ କାମ ସେ କରୁଥିବ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମାନେ ଯେଉଁ ଜୀବଜନ୍ତୁ କିଭଳି ଭାବରେ ନିର୍ଭୁଲ ଭାବରେ ସେ ଲେଖନ୍ତି ଏବଂ ସଂସାରରେ କେତେ ମଣିଷ ସମସ୍ତଙ୍କର ଯେଉଁ ହିସାବ ରଖିବା ମାତ୍ର ଜଣେ ଚିତ୍ରଗୁପ୍ତ, ଏହା କିଭଳି ଭାବରେ ସେ ଏଇ କାର୍ଯ୍ୟକୁ ସେ ସୁଚାରୁ ରୂପରେ ସମ୍ପାଦନ କରନ୍ତି। କିନ୍ତୁ ଆମେ ଯଦି ଦେଖିବା ଯେ ପ୍ରକୃତରେ ସବୁ ସେ ଠିକ୍ଠାକ୍ କିଭଳି ଭାବରେ ଲେଖନ୍ତି ଏବଂ ଦଣ୍ଡଧାରୀ ରାଜାଙ୍କ ଏ ଯମରାଜାଙ୍କ ଯେଉଁ ନିକଟରେ ଜଣାଇବା ପରେ ଯମରାଜ ସେ ଦଣ୍ଡ ଧାର୍ଯ୍ୟ କରନ୍ତି। ତେଣୁ ଆମେ ଯଦି ଦେଖିବା ସତରେ ଏଇ ଯେଉଁ ଚିତ୍ରଗୁପ୍ତ ହେଉଛି ପ୍ରକୃତରେ ଯଦି ତାତ୍ତ୍ୱିକ ଅର୍ଥରେ ଦେଖିବା, ସେ ଆମର ମାନେ ହିସାବ ରକ୍ଷକ ତ ସେ ଅଛନ୍ତି, କିନ୍ତୁ ତାତ୍ତ୍ୱିକ ଅର୍ଥରେ ଦେଖିଲେ ଯେ ସମସ୍ତଙ୍କ ଭିତରେ ଏଇ ଯେଉଁ ଚିତ୍ରଗୁପ୍ତ ଅଛନ୍ତି, ଆମ ମଣିଷ ମଧ୍ୟରେ ମଧ୍ୟ ଚିତ୍ରଗୁପ୍ତ ଅଛନ୍ତି। ଆମ ଭିତରେ ଏଭଳି ଏକ ଯେଉଁ ଶକ୍ତି ଏଭଳି ଏକ ଶକ୍ତି ଅଛନ୍ତି, ସେ ଆମର ଯେଉଁ ସମସ୍ତ କର୍ମର ଚିତ୍ରକୁ ସେ ଉଠାଉଛନ୍ତି ଏବଂ ଯେଉଁ ଫଟୋ ଉଠା ଯନ୍ତ୍ରଟିଏ ଭଳି ମାନେ ପ୍ରତି ମୁହୂର୍ତ୍ତରେ ସେ ଆମେ କରୁଥିବା ଯେଉଁ ଆମର କର୍ମର ସେ ଫଟୋ ସେ ଉଠାଇ ଚାଲିଛନ୍ତି। ଏଇ ଯେଉଁ ଚିତ୍ରଗୁପ୍ତ ଆମ ମନ ଭିତରେ ଯେଉଁ ଭାବନା ଗୁଡ଼ିକ ମଧ୍ୟ ଆସୁଛି, ଆମେ ଯାହା କରିବା କରୁଛୁ, ସେଗୁଡ଼ିକର ଫଟୋ ମଧ୍ୟ ସେ ମାନେ ଉଠାଉଛନ୍ତି। ତେଣୁ ଇଏ ଗୋଟେ ପରେ ଗୋଟେ ଏଇଭଳି ଭାବରେ ଫଟୋକୁ ଉଠାଇ ସେ ସଜେଇକିରି ରଖୁଛି। ଏବଂ ନୀତିଦିନିଆ ଆମର ଯେଉଁ ଜୀବନରେ, ଆମର ଜୀବନ ଜଞ୍ଜାଳରେ ଆମେ ବ୍ୟସ୍ତ ରହି ଆମେ କିନ୍ତୁ ସେ କଥାକୁ ଆମେ ଚିନ୍ତା କରି ମାନେ ଜାଣିନଥାଉ ଯେ ଚିତ୍ରଗୁପ୍ତ ଅଛି, ଆମର ଫଟୋ ଉଠାଉଛନ୍ତି, ସେ କଥା ଆମେ ମାନେ ଚିନ୍ତା କରିନଥାଉ। ଏବଂ ଯେତେବେଳେ ଆମର ଯେଉଁ କାମଧନ୍ଦା ସରିଯାଏ, ଜୀବନ ଶେଷ ଆଡ଼କୁ ଅଗ୍ରସର ହୁଏ, ସେତିକି ବେଳେ ଏଇ ଯେଉଁ ଫଟୋ ଗୁଡ଼ିକ, ଏଗୁଡ଼ିକ ଫଟୋ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଖୁବ୍ ପରିଷ୍କାର ଭାବରେ ଆମକୁ ତାହା ଦେଖାଯାଇଥାଏ। ତେଣୁ ଏ ଜୀବନର ଶେଷ ଅବସ୍ଥାରେ ମନ ଭିତରେ ଏସବୁ ଚିତ୍ର, ସେଇ ଯେଉଁ ଭଲ ସୁନ୍ଦର ମାନେ ଭଲ କାର୍ଯ୍ୟ କଲେ ବା ସୁନ୍ଦର କାର୍ଯ୍ୟ କଲେ ସେଇଟା ଆମକୁ ଖୁସି ଲାଗେ। ଯଦି ଆମେ ଜୀବନ ସାରା ଭଲ କାର୍ଯ୍ୟ କରିଥିବା, ତାର ଚିତ୍ରଟି ଭଲ ଉଠୁଥିବ, ସେଇଟା ଆମକୁ ଖୁସି ଲାଗିବ। କିନ୍ତୁ ଆମେ ଯଦି ଜୀବନ ସାରା କୁତ୍ସିତ ବିକୃତ ମାନେ ବିକୃତ କାର୍ଯ୍ୟ ଯଦି କରିଥିବା, ସେ ଯେଉଁ ବିକୃତ କୁତ୍ସିତ ଫଟୋ ଦେଖିଲା ମାନେ ଆମେ ଛାନିଆ ହେବା, କାରଣ ସେଗୁଡ଼ିକ ଆମର ଯେଉଁ ସ୍ୱରୂପକୁ ଆମ ଆଗରେ ସେ ଖୋଲି ଦେଉଛି। କାହାର ଯଦି ଆମେ କ୍ଷତି କରୁଥିବା, କାହାକୁ ଅସୁବିଧାରେ ପକାଇଥିବା, କାହାକୁ ଷଡ଼ଯନ୍ତ୍ର କରି ହତ୍ୟା ଲୁଣ୍ଠନ କରୁଥିବା, ବଳାତ୍କାର କରିଥିବା, ବ୍ୟଭିଚାର କରୁଥିବା, ଏସବୁର ସ୍ପଷ୍ଟ ଚିତ୍ର ମଧ୍ୟ ସେ ଆମ ଆଗରେ ତାହା ସ୍ପଷ୍ଟ ଭାବରେ ଦିଶିବ। ତେଣୁ ଆମର ଯେଉଁ ଅସଲ ରୂପ ଆମ ଭାବନା ଏବଂ ଆମର ଯେଉଁ କାର୍ଯ୍ୟରେ ରହିଥାଏ। ତେଣୁ ଚିତ୍ରଗୁପ୍ତ ସେ ଗୁପ୍ତରେ ଏଇ ଯେଉଁ ଫଟୋ ଉଠାଇଥାନ୍ତି, ଆମର ଯେଉଁ ଆମର ନିଜକୁ ହିଁ ଆମ ଆଗରେ ସେ ଖୋଲି ଦିଅନ୍ତି। ତେଣୁ ଆମକୁ ମାନେ ଭଲ ଦେଖାଇବା ପାଇଁ ଆମେ ଅନେକ ସମୟରେ ସବୁ କାର୍ଯ୍ୟ ସବୁ କରୁ, କିନ୍ତୁ ତା'ର ପ୍ରମାଣ ସବୁ ଏଇ ଯେଉଁ ଚିତ୍ର ବା ଗୁପ୍ତ ବା ଚିତ୍ରଗୁପ୍ତ ସେ ଗୁପ୍ତ ଭାବରେ ସେ ଯେଉଁ ଫଟୋକୁ ସେ ଉଠାଇଥାନ୍ତି। ଏବଂ ସେଇ ଯେଉଁ ଚିତ୍ରକୁ ଦେଖିଲେ ଆମେ ବିକଳ ହଉ। ଆମର ଯେଉଁ ଅନ୍ତିମ ସମୟରେ ଆମେ ଯେତେବେଳେ ବିକଳ ହଉ, ଭଗବାନଙ୍କୁ ପ୍ରାର୍ଥନା କରୁ, କାକୁସ୍ଥ ହଉ ଭଗବାନଙ୍କ ନିକଟରେ କ୍ଷମା କରିବା ପାଇଁ, ଭଗବାନ ତ କରୁଣା ସାଗର, ସେ କ୍ଷମା କରିଦେଇପାରନ୍ତି। କିନ୍ତୁ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖିବା ପରେ ଆମେ ଯେଉଁ ସନ୍ତାପରେ ଆମେ ରହୁ ଆମର ଜୀବନ ଶେଷ ବେଳକୁ, ସେଇଗୁଡ଼ିକ ବହୁତ ଆମକୁ ସନ୍ତୁଳିତ କରିଦିଏ। ଏବଂ ଚିତ୍ରଗୁପ୍ତ ସେ ଆମର ପାପ ପୁଣ୍ୟର ଯେଉଁ ହିସାବ ସେ ଆମ ଭିତରେ ହେଉଛି। ଚିତ୍ରଗୁପ୍ତ କ'ଣ? ଆମ ଭିତରେ ଥିବା ଯେଉଁ ଚୈତନ୍ୟ ବା ବିବେକ ଶକ୍ତି, ସେ ହେଉଛନ୍ତି ଆମର ଚିତ୍ରଗୁପ୍ତ। ସେ ଜାଣୁନାହାନ୍ତି ବୋଲି ଯେଉଁ ଭାବିବା ଆମର ଅଜ୍ଞତା ବା ମୂଢ଼ତା ମାତ୍ର। ସେ ଆମେ ଯେତେବେଳେ କୁଚିନ୍ତା ବା ଆମେ ଯେତେବେଳେ ମାନେ ଗୋପନରେ ଯାହା କାର୍ଯ୍ୟ ଆମେ କରୁଛୁ, ସେ କଥା ମଧ୍ୟ ସେ ଜାଣନ୍ତି। ତେଣୁ ସେ ତାକୁ ସେ ଲିପିବଦ୍ଧ କରି ବା ତାର ଫଟୋକୁ ଉତ୍ତୋଳନ କରି ସେ ରଖିଦିଅନ୍ତି ଏଇଭଳି ଭାବରେ। ତେଣୁ ଆମର ଯେଉଁ ମନ, ଆମର ଯେଉଁ ମନ୍ଦ ଚିତ୍ତ, ଯଦି ଆମେ ଯଦି ମନ୍ଦ ଚିନ୍ତା କରିଥିବା, ତାର ଫଟୋ ମଧ୍ୟ ସେ ଉଠାନ୍ତି ଏବଂ ତାର ହିସାବ ମଧ୍ୟ ସେ ଖୋଲିକିରି ରଖନ୍ତି। ତେଣୁ ଇଏ ହେଉଛନ୍ତି ଆମର ଯେଉଁ ମନ ଭିତରେ ଥିବା ଏଇ ଯେଉଁ ଚୈତନ୍ୟ ବା ବିବେକ ଶକ୍ତି ହେଉଛି ସେଇ ଯେଉଁ ଚିତ୍ରଗୁପ୍ତ। ତେଣୁ ଏଇ ଯେଉଁ ଚୈତ୍ୟ ମାନେ ଆମର ତାର ଜୟନ୍ତୀ ମଧ୍ୟ, ଚିତ୍ରଗୁପ୍ତଙ୍କର ଜୟନ୍ତୀ ପାଳନ କରାଯାଏ ବୈଶାଖ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ତାଙ୍କର ପୂଜା କରାଯାଏ ଚିତ୍ରଗୁପ୍ତଙ୍କର। ତାଙ୍କ ବଂଶଧର କାୟସ୍ଥ ଜାତିର ଲୋକମାନେ ବିଶେଷ କରି ଚିତ୍ରଗୁପ୍ତଙ୍କର ପୂଜା କରନ୍ତି। ତା ସହିତ ମଧ୍ୟ ଯିଏ ଯେଉଁ ଯମ ଏବଂ ଚିତ୍ରଗୁପ୍ତଙ୍କର ପୂଜା କଲେ ମାନେ ସେ ସ୍ୱର୍ଗ ପ୍ରାପ୍ତି ହୁଏ, ତାର ସମସ୍ତ ପାପ ନଷ୍ଟ ହୁଏ ବୋଲି ଆମର ବିଶ୍ୱାସ ରହିଛି। ଏବଂ ତାପରେ ସେ ହେଉଛନ୍ତି ସ୍ୱର୍ଗର ଜଣେ ନ୍ୟାୟାଧୀଶ ଚିତ୍ରଗୁପ୍ତ, ସେ ମଧ୍ୟ ନ୍ୟାୟାଧୀଶ। ଏବଂ ତାପରେ ଅନେକ ମଧ୍ୟ ଆମେ ଦେଖନ୍ତୁ ଯେ ମୃତ୍ୟୁ ପରେ ମଣିଷର ଯେଉଁ ମସ୍ତିଷ୍କ କିଛି ସମୟ ପାଇଁ ମଧ୍ୟ କାର୍ଯ୍ୟକ୍ଷମ ଥାଏ ମୃତ୍ୟୁ ପରେ, ଏବଂ ସେଇ ସମୟରେ ତାର ଯେଉଁ ଘଟିଥିବା ତାଙ୍କର ଜୀବନରେ ଯେଉଁ ଯାହା କାର୍ଯ୍ୟ କରିଥିବା ପ୍ରତ୍ୟେକ ଘଟଣାର ଚିତ୍ର ମଧ୍ୟ ତାଙ୍କର ମସ୍ତିଷ୍କରେ ଚଳପ୍ରଚଳ ହୋଇଥାଏ ବୋଲି ମଧ୍ୟ ଏ ବିଜ୍ଞାନ ମଧ୍ୟ କହୁଛି। ତେଣୁ ସେ ହେଉଛନ୍ତି କିଭଳି ଚିତ୍ରଗୁପ୍ତ ଆମର ଗୋପନରେ ଫଟୋ ମାନେ ଚିତ୍ର ଉତ୍ତୋଳନ କରନ୍ତି, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।